ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରାମାୟଣ ପୃଷ୍ଠଭୂମିରୁ ଗୋଟିଏ ସୁନ୍ଦର ପ୍ରସଙ୍ଗ ନେଇଛୁ, ଅତ୍ୟନ୍ତ ରୋଚକ ପ୍ରସଙ୍ଗ, ଯାହାକୁ ଶୁଣିଲେ ଆପଣମାନଙ୍କ ମନରେ ନିଶ୍ଚିତ ଆନନ୍ଦ ଆସିବ। ଆଉ ହଁ, ଆପଣମାନଙ୍କ ମନର ଦ୍ୱନ୍ଦ୍ୱ ବି ଦୂର ହେବ। କ'ଣ? ମର୍ଯ୍ୟାଦା ପୁରୁଷୋତ୍ତମ ରାମ ରଘୁନାଥ ସ୍ୱୟଂ ବ୍ରହ୍ମ ନାରାୟଣ ଭରଣ ପୋଷଣାଧାରମ ଶରଣ୍ୟମ ସର୍ବବ୍ୟାପକମ କାରୁଣ୍ୟ ଷଡ଼ଗୁଣୈ ପୂର୍ଣ୍ଣୈ ରାମସ୍ତୁ ଭଗବାନ ସ୍ୱୟଂ। ଦର୍ଶକ ବନ୍ଧୁ, ଆମେ ଜାଣିଛନ୍ତି ତ୍ରେତୟା ଯୁଗରେ ସ୍ୱୟଂ ବ୍ରହ୍ମ ନାରାୟଣ ରାମ ଅବତାରରେ ଧରାପୃଷ୍ଠକୁ ଆସିଥିଲେ। ସୁତରାଂ ପ୍ରଭୁ ରାମ ହେଉଛନ୍ତି ସକଳ ଶକ୍ତିର ଆଧାର। କିନ୍ତୁ ରାବଣକୁ ମାରିବା ପାଇଁ ରାମ ଭାଲୁ ଏବଂ ମାଙ୍କଡ଼ମାନଙ୍କର ସହାୟତା ନେଲେ। ରାମ ଚାହିଁଥିଲେ ନିଜର ଦିବ୍ୟାସ୍ତ୍ର ବଳରେ ବ୍ରହ୍ମ ଅସ୍ତ୍ର ପ୍ରୟୋଗ କରି ନିଜେ କ'ଣ ରାବଣକୁ ମାରିପାରିନଥାନ୍ତେ? ବା ରାମ ହେଉଛନ୍ତି ଅଯୋଧ୍ୟା କଟକର ରାଜକୁମାର, ସୂର୍ଯ୍ୟବଂଶର ଦାୟାଦ। ଯେତେବେଳେ ସୀତାଙ୍କୁ ଅପହରଣ କରି ନେଇଗଲା ରାବଣ, ସେ ତ ଚାହିଁଥିଲେ ପଡ଼ୋଶୀ ରାଜ୍ୟର ରାଜାମାନଙ୍କୁ ଡାକିକିରି ସେମାନଙ୍କର ସାହାଯ୍ୟ ଭିକ୍ଷା କରିପାରିଥାନ୍ତେ। ଏମିତି ନ କରି ରାମ ଭାଲୁ ଏବଂ ମାଙ୍କଡ଼ଙ୍କର ସାହାଯ୍ୟ ନେଲେ କାହିଁକି? ଏମିତି କ'ଣ କରିବା ତାଙ୍କର ଠିକ୍ ହେଲା? ଏମିତି ଅନେକ ପ୍ରଶ୍ନ ଆମ ମନ ଭିତରକୁ ପଶି ଆସୁନି ଆଜ୍ଞା? ଆସନ୍ତୁ, ଆଜିର ପୁରାଣ ଚର୍ଚ୍ଚା ମାଧ୍ୟମରେ ଆମେ ଏ ଦ୍ୱନ୍ଦ୍ୱକୁ ସମାଧାନ କରିବା। ଲଙ୍କପତି ରାବଣ, ତ୍ରିପୁର ବିଜୟୀ, ବିଶ୍ରବାନନ୍ଦନ, ମହାଜ୍ଞାନୀ, ବିଦ୍ୱାନ, ଋଗ୍ବେଦର ଭାଷ୍ୟକାର, ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ। ବ୍ରହ୍ମାଙ୍କ ପୁତ୍ର ପୌଲସ୍ତ୍ୟ, ପୌଲସ୍ତ୍ୟଙ୍କ ପୁତ୍ର ବିଶ୍ରବା, ବିଶ୍ରବାଙ୍କ ପୁତ୍ର ହେଉଛନ୍ତି ରାବଣ। ସୁତରାଂ ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ, ଅପରାଜୟ। ବ୍ରହ୍ମାଙ୍କ ନିକଟରେ ତପସ୍ୟା କଲା ରାବଣ ଅମରତ୍ୱ ପ୍ରାପ୍ତ ହେବା ପାଇଁ। ବ୍ରହ୍ମା କହିଲେ, ହେ ରାବଣ, ଇଏ ଅମର ବର କ'ଣ ମାଗୁଛୁ ବା? ମର୍ତ୍ତ୍ୟ ପୃଷ୍ଠରେ ଯେ ଜନ୍ମ ହୁଏ ସିଏ କ'ଣ ମରେ ନା? ଶ୍ରୀମଦ୍ ଭଗବତ ଗୀତା, ଜାତସ୍ୟ ହି ଧ୍ରୁବଂ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ ତସ୍ମାଦ୍ ପରିହାର୍ଯ୍ୟାର୍ଥେ ନ ତ୍ୱାମ ଶୋଚିତ ମହର୍ଷି। ଜନ୍ମ ହେଲେ ମରିବ, ମଲେ ଜନ୍ମ ହେବ। ଏହା ଅନେକ ଥର ଆମେ ଆଲୋଚନା ପ୍ରସଙ୍ଗରେ କହିଛୁ। ଏହା ହେଉଛି ଶାସ୍ତ୍ରର କଥା, ଏହା ହେଉଛି ବିଧିର ବିଧାନ। ଜନ୍ମ ହୋଇଲେ ନିଶ୍ଚୟ ହୋଇବ ମରଣ, ମୃତ୍ୟୁ ପରେ ମାତୃଗର୍ଭେ ପୁନଶ୍ଚ ଶୟନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତେଣୁ ବ୍ରହ୍ମା କହିଲେ, ମଲେ ଜନ୍ମ ହେବ, ଜନ୍ମ ହେଲେ ମରିବ। ଜନ୍ମ ମୃତ୍ୟୁର କରାଳ ଚକ୍ର ଭିତରୁ କେହି ବି ବର୍ତ୍ତି ପାରିବେନି। ହେ ରାବଣ, ଯଦି ଅନ୍ୟ କେଉଁ ବର ମାଗୁଛ ତମେ ମାଗ, ଅମରତ୍ୱ ମୁଁ ଦେଇପାରିବି ନାହିଁ। ଚତୁରତାର ସହିତ ଚିନ୍ତା କଲା ରାବଣ, ଯଦି ନର ଆଉ ବାନର, ମଣିଷ ମାଙ୍କଡ଼, ଏମାନେ ତ ହେଉଛନ୍ତି ମୋର ଖାଦ୍ୟ, ମୁଁ ଖାଦକ, ସେମାନେ ମୋର ଖାଦ୍ୟ, ଏମାନେ ମୋର କିଛି କ୍ଷତି କରିପାରିବେନି, ଏମାନଙ୍କୁ ଛାଡ଼ି ଆଉ କାହାରି ହାତରେ ମୁଁ ମରିବି ନାହିଁ, ଏଇ ବରଟା ମାଗିଦେଲେ ଠିକ୍ ହେବ। କହିଲେ, ବ୍ରହ୍ମାଜୀ ଆପଣ ଗୋଟେ କାମ କରନ୍ତୁ, ବର ଯଦି ଦେବ ମୋତେ, ବର ଯଦି ଦେବ ମୋତେ, ମାଗୁଅଛି ମୁହିଁ ମହାପ୍ରଭୁ,
ମାଗୁଅଛି ମୁହିଁ,
ନର ବାନରଙ୍କୁ ଛାଡ଼ି କେ ସମର୍ଥ ନୋହି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବ୍ରହ୍ମାଜୀ ଟିକେ ହସିଲେ, କହିଲେ, ହେ ରାବଣ, ଆରେ ଏମିତିକା ବର କ'ଣ ମାଗୁଛୁ? ନର ବାନରଙ୍କୁ ଛାଡ଼ି ଆଉ କାହା ହାତରେ ମରିବୁନୁ ତ? କାଇଁ, ନର ବାନର ହାତରେ କ'ଣ ତୁ ମରିପାରିବୁନୁ? ନର ବାନର ତୋତେ ମାରିପାରିବେନି? ରାବଣ ଠୋ ଠୋ ହେଇକି ହସିଲା, କହିଲା, ବ୍ରହ୍ମାଜୀ କ'ଣ ମୋତେ ଭାବୁଛ କି ଇଏ ନର ଆଉ ବାନର ମୋତେ ମାରିବେ?
ଯେଉଁମାନେ ମୋର ଖାଦ୍ୟ? ଶୁଣନ୍ତୁ, ମୁଁ ହେଉଛି ଦଶାନନ ରାବଣ, ଆପଣଙ୍କର ବଂଶଧର। ମୁଁ ଗୋଟେ ଶ୍ଲୋକ କହୁଛି ଆଜ୍ଞା। ଜାତ ବ୍ରହ୍ମକୁଳେ ଗ୍ରଜ ଧନପତି ଯତ କୁମ୍ଭକର୍ଣ୍ଣାନୁଜ ପୁତ୍ର ଶକ୍ର ଜୟୀ ସ୍ୱୟଂ ଦଶଗ୍ରୀବ ସ୍ୱର୍ଣ୍ଣମୟ କଟକ। ଇନ୍ଦ୍ରମାଲ୍ୟକର ସହସ୍ର କିରଣେ ଦ୍ୱାରୀ ପ୍ରତିହାରକ ଚନ୍ଦ୍ର ଛତ୍ରଧର ବରୁଣ ଶଶାଙ୍କେ ପୁଷ୍ପକ ବିମାନଶ୍ଚ ଭୟ। ହେ ବ୍ରହ୍ମାଜୀ, ଜାତ ବ୍ରହ୍ମକୂଳେ ମୁଁ ଆପଣଙ୍କର ବଂଶଧର, ଗ୍ରଜ ଧନପତି ମୋ ବଡ଼ ଭାଇ କୁବେର, ଯତ କୁମ୍ଭକର୍ଣ୍ଣାନୁଜ, କୁମ୍ଭକର୍ଣ୍ଣ ହେଉଛନ୍ତି ମୋର ଅନୁଜ, ମୋ ସାନ ଭାଇ। ଆଉ ହଁ, ମୋ ପୁଅ ମେଘନାଦ ଇନ୍ଦ୍ରଜିତ, ଏ ଇନ୍ଦ୍ରଙ୍କୁ ବିଜୟ ହାସଲ କରିଥିବାରୁ ତା ନାଁ ହେଉଛି ଇନ୍ଦ୍ରଜିତ। ଆଉ ମୁଁ ନିଜେ ହେଉଛି ଦଶଗ୍ରୀବ ରାବଣ। ମୋ ସୁନାର କଟକ ହେଉଛି ଲଙ୍କା। ଆଉ ଏଇ ଦେବତାମାନେ, ଇନ୍ଦ୍ର ହେଉଛି ମୋ ମାଳି, ମୋ ଫୁଲ ବଗିଚାରେ ମାଳି କାମ କରେ। ସହସ୍ର କିରଣେ ସୂର୍ଯ୍ୟ ଦ୍ୱାରୀ ପ୍ରତିହାରକା, ଆଜ୍ଞା ମୋ ଗେଟ୍ କିପର ଦ୍ୱାରୀ ଜଗୁଆଳ। ଚନ୍ଦ୍ର କ'ଣ କରନ୍ତି? ମୋ ଭାଗ ପଛପଟରେ ଛତ୍ରୀ ଧରନ୍ତି। ପୁଷ୍ପକ ବିମାନରେ ମୁଁ ଯାତାୟାତ କରେ। ମୁଁ ହେଉଛି ସେହି ରାବଣ। ଆଉ ଇଏ ନର ବାନର ଗୁଡ଼ାକ ମୋର କ'ଣ କରିବେ? ଆପଣ ମୋତେ ସେହି ବର ଦିଅନ୍ତୁ, ନର ବାନରଙ୍କ ବ୍ୟତୀତ ମୁଁ ଆଉ କାହାରି ହାତରେ ମରିବି ନାହିଁ। ବ୍ରହ୍ମାଜୀ ହସି ହସି କହିଲେ ତଥାସ୍ତୁ। ରାବଣ ବର ପାଇଗଲେ, ନର ବାନର ବ୍ୟତୀତ ଆଉ କାହା ହାତରେ ମରିବେନି। ଆଜ୍ଞା, ଦୁର୍ବୁଦ୍ଧି କେତେବେଳେ ଆସେ ଆଜ୍ଞା? ବିନାଶ କାଳରେ ଘଟେ ବିପରୀତ ବୁଦ୍ଧି। ଜାଣି ଜାଣି ରାବଣ ନିଜର ଦୁର୍ଯୋଗ ଦୁର୍ଭାଗ୍ୟକୁ ନିମନ୍ତ୍ରଣ କଲେ। ଦର୍ଶକ ବନ୍ଧୁ, ରାବଣ ବ୍ରହ୍ମାବରରେ ବଳିଆନ ହେଲା। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିପୁରରେ ଆତଙ୍କ ସୃଷ୍ଟି କଲା। ଦେବତାମାନଙ୍କୁ ପାଦର କିଙ୍କର ଭଳି ଖଟେଇଲା ଏବଂ ସ୍ୱର୍ଗରେ ଇନ୍ଦ୍ରପଦକୁ ଅକ୍ତିଆର କରିବା ପାଇଁ ଚାହିଁଲା। ଯେତେବେଳେ ଇନ୍ଦ୍ରପଦକୁ ଅକ୍ତିଆର କରିବା ପାଇଁ ଚାହିଁଲା ରାବଣ, ବା ଇନ୍ଦ୍ରପଦ ପ୍ରତି ଯେତେବେଳେ ବିପଦ ସୃଷ୍ଟି ହେଲା, ଦେବତାମାନଙ୍କ ଭିତରେ କୋକୁଆ ଭୟ ସୃଷ୍ଟି ହେଲା। ତେଣୁ ଦେବତାମାନେ ତ ସବୁ ବିପଦ ବେଳେ ଯାଇକି ପହଞ୍ଚନ୍ତି ସେଇ ଜାଗାରେ, ଭଗବାନ ସ୍ୱୟଂ ବିଷ୍ଣୁ ଚିନ୍ତାମଣି ନାରାୟଣଙ୍କ ନିକଟରେ। ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଭଗବାନ ବିଷ୍ଣୁ ଚିନ୍ତାମଣି ନାରାୟଣ ଅନନ୍ତ ଶୟନରେ ଶୋଇଛନ୍ତି। ସଶଙ୍ଖ ଚକ୍ରମ ସକିରୀଟି କୁଣ୍ଡଳ ସପୀତ ବସ୍ତ୍ରମ ସରସୀରୁହେ କ୍ଷଣମ।
ଓଁ ନମୋ ଭଗବତେ ବାସୁଦେବାୟ।
ଜୟ ହୋ ପ୍ରଭୁ।
ଓଁ ନମୋ ଭଗବତେ ବାସୁଦେବାୟ।
ସହାର ବକ୍ଷ ସ୍ଥଳ କୌସ୍ତୁଭାଢ୍ୟಂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜಂ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ।
ବ୍ରହ୍ମାଙ୍କ ସହିତ ସମସ୍ତ ଦେବତାମାନେ ମିଳିତ ହେଇ ଯାଇ ପହଞ୍ଚିଗଲେ ଭଗବାନ ବୈକୁଣ୍ଠାଧିପତି ବିଷ୍ଣୁ ଚିନ୍ତାମଣିଙ୍କ ନିକଟରେ। ତେଣୁ ଦେବତାମାନେ ସମସ୍ତେ କୃତାଞ୍ଜଳି ପୁଟରେ ବିଷ୍ଣୁ ଚିନ୍ତାମଣିଙ୍କ ନିକଟରେ ଗୁହାରି କଲେ, ହେ ପ୍ରଭୁ, ହେ ଚିନ୍ତାମଣି, ଅରକ୍ଷ ରକ୍ଷକ ବିପଦ ଭଞ୍ଜନ ପ୍ରଭୁ, ଏ ଦେବତାମାନଙ୍କୁ ତ କାଳେ କାଳେ ଯୁଗେ ଯୁଗେ ରାକ୍ଷସମାନଙ୍କର ଅତ୍ୟାଚାରରୁ ଆପଣ ହିଁ ରକ୍ଷା କରିଛନ୍ତି। ଆଉ ଆଜି ତ୍ରିପୁର ବିଜୟୀ ରାବଣ ସ୍ୱର୍ଗ ଆକ୍ରମଣ କରି ଇନ୍ଦ୍ରପଦକୁ ଅକ୍ତିଆର କରିବାକୁ ଚାହିଁଲାଣି। ଆପଣ ଯଦି ସହାୟ ନ ହେବେ ତାହେଲେ ଇନ୍ଦ୍ରପଦ ଚାଲିଯିବ। ଏ ଦେବତାମାନେ ରାବଣର ପାଦର କିଙ୍କର ହିଁ ଖଟିବେ। ଆପଣ କିଛି କରନ୍ତୁ ପ୍ରଭୁ। କରି ହରିଣୀ ଦ୍ରୌପଦୀ ବିପତ୍ତି। ଚନ୍ଦନ ହଜୁରୀ ଆଜ୍ଞା କେଡ଼େ ସୁନ୍ଦର ଭାବରେ କହିଛନ୍ତି, ହେ ପ୍ରଭୁ, ଗୋଟେ ହରିଣୀ ଗୋଟେ ହାତୀ ବିପଦରେ ପଡ଼ି ଆପଣଙ୍କୁ ଡାକିଲେ, ପଶୁ ମୂର୍ଖ ଜାତିଟା ତାଙ୍କ ଡାକ ଶୁଣି ଆପଣ ସେମାନଙ୍କୁ ବିପଦରୁ ଉଦ୍ଧାର କରିଥିଲେ। ଆଉ ଆଜି ଦେବକୂଳକୁ କ'ଣ ଉଦ୍ଧାର କରିବେନି, ରକ୍ଷା କରିବେନି ପ୍ରଭୁ? କରି ହରିଣୀ ଦ୍ରୌପଦୀ ବିପତ୍ତି ହରି ହରି ଡେରି ଦେଇ ଶ୍ରୁତି,
ହରି ହରିଣୀ ଦ୍ରୌପଦୀ ବିପତି, ହରି ହରି ଛଣ୍ଡେରି ଦେଇ ଶ୍ରୁତି।
ଦରିଦ୍ର ସୁଦାମାକୁ କୋଟି ନିଧି ଦେଇ ପୂର୍ଣ୍ଣ କଲ କୃପା ବାରିଧି। ହେ ଧରି
ମହିମା
ହେ ପ୍ରଭୁ, ଧରି ଯା ମହିମା ସରିତ ଯାଉଛି ହରି ଥରେ ଆଉ ନ ଚାହିଁଲ କୃପା ନେତ୍ରେ, ନ ଚାହିଁଲ କୃପା ନେତ୍ରେ। ସମସ୍ତ ଦେବତାମାନେ କୃତାଞ୍ଜଳି ପୁଟରେ ଭଗବାନ ବିଷ୍ଣୁ ଚିନ୍ତାମଣିଙ୍କ ନିକଟରେ ଗୁହାରି କଲେ। ପ୍ରଭୁ ତ ଦୟାମୟ, କୃପାମୟ, କରୁଣା ସାଗର। କହିଲେ ଠିକ୍ ଅଛି, ଏ ରାବଣକୁ ବିନାଶ କରିବା ପାଇଁ ମୁଁ ନରଦେହ ଧାରଣ କରିବି। କାହିଁକି ନା ରାବଣ ନିଜେ ବର ମାଗି ନେଇଛି, ନର ବାନରଙ୍କ ଛଡ଼ା ଆଉ କାହାରି ହାତରେ ସେ ମରିବନି। ତେଣୁ ପ୍ରଭୁ କହିଲେ ମୁଁ ଯଥା ସମୟରେ ଧରାବତରଣ କରିବି ନରରୂପ ଧାରଣ କରି। ଆଜ୍ଞା, ସମୟ ଚକ୍ରରେ ସମୟ ଗଡ଼ି ଚାଲିଲା। ପ୍ରଭୁ ହେଲେ ନରଦେହଧାରୀ ସ୍ୱୟଂ ବ୍ରହ୍ମ ନାରାୟଣ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ରଘୁନାଥ। ଏଣେ ଦିନକର କଥା ହେଇଛି କ'ଣ ନା, ଦେବର୍ଷି ନାରଦ ଗୋଟିଏ ଘଞ୍ଚ ଜଙ୍ଗଲର ଏକ ନିକାଞ୍ଚନ ସ୍ଥାନରେ ଭଗବାନଙ୍କୁ ସ୍ମରଣ କରି ତପସ୍ୟା କରନ୍ତି। ଏହା ଦେବର୍ଷି ନାରଦଙ୍କର ଦୈନନ୍ଦିନ କାର୍ଯ୍ୟ। କିନ୍ତୁ ସେଦିନ ଆଉ ଜଣେ ବିଷ୍ଣୁ ଭକ୍ତ, ନାଁ ହେଉଛି ତାର ପର୍ବତ ଋଷି, ବିଷ୍ଣୁଙ୍କର ପରମ ଭକ୍ତ ସେ ନାରଦଙ୍କ ଭଳି। ସେ ମଧ୍ୟ ଆସି ନାରଦ ତପସ୍ୟା କରୁଥିବା ସ୍ଥାନର ଅନତି ଦୂରରେ ତପସ୍ୟା କଲେ ଏବଂ ତପସ୍ୟା କରିବା ସମୟରେ ଉଚ୍ଚ ସ୍ୱରରେ ନାରାୟଣଙ୍କ ନାମ ନେଲେ, ନାରାୟଣ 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 ନାରାୟଣ। ଏ ପର୍ବତ ଋଷିଙ୍କର ଇଏ ଉଚ୍ଚ ସ୍ୱରରେ ନାରାୟଣ ନାମ ନେବା ଦ୍ୱାରା ଦେବର୍ଷି ନାରଦଙ୍କର ତପସ୍ୟାରେ ଟିକେ ବାଧା ସୃଷ୍ଟି ହେଲା। ଦେବର୍ଷି ନାରଦ ଏମିତି ଆଖି ତେଢ଼େଇକିରି ଅନେଇଲେ, କହିଲେ ଆରେ ଏଇ କିଏ ଗୋଟା ସାଡ଼େ ଏଡ଼େ ବଡ଼ ଚିତ୍କାର କରିକି ପାଗଳାଙ୍କ ଭଳିଆ ଗର୍ଜୁଛି, ନାରାୟଣ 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 ହେଉଛି। ଅନେଇଲେ, କହିଲେ କିଏ ସେ? ଦେଖିଲେ ଅନତି ଦୂରରେ ଆଉ ଜଣେ ଋଷି ବସୁଛନ୍ତି। ଡାକିଲେ, ଓ ଋଷିବର, ଆରେ କ'ଣ ହେଉଛି ସେଠି? ପର୍ବତ ଋଷି ଏମିତି ତେଢ଼େଇକି ଅନେଇଲେ, କହିଲେ କ'ଣ ହେଲା? ନାରଦ କହିଲେ କାହିଁକି ବା ଏଡ଼େ ବଡ଼ ପାଟିରେ ନାରାୟଣ ନାରାୟଣ ହଉଛ? ପର୍ବତ ଋଷି କହିଲେ କାହିଁ ତମର କ'ଣ ଅସୁବିଧା ହେଇଗଲା କି? ହଁ, ତମେ ତ ତପସ୍ୟା କରୁଛ, ମୁଁ ତ ତପସ୍ୟା କରୁଛି, ଆଉ ତମର କ'ଣ ଅସୁବିଧା ହେଇଗଲା? ତେଣୁ ନାରଦ କହିଲେ ହୟୋ, କୋଉଦିନ ତମେ ଭଗବାନଙ୍କର ଭକ୍ତ ହେଇଥିଲ? ହଁ, ଆଜି କ'ଣ ଆସିକରି ଏଡ଼େ ବଡ଼ ପାଟିରେ ଚିତ୍କାର କରିକି ଏଠି ଭଗବାନଙ୍କୁ ଡାକୁଛ? ପର୍ବତ ଋଷି କହିଲେ କ'ଣ ହେଲା, ମୁଁ ଭକ୍ତ ନୁହଁ, ତୁମେ ଏଡ଼େ ବଡ଼ ଭକ୍ତ? ହେଁ, ମୁଁ ହେଉଛି ଭଗବାନଙ୍କର ସବୁଠୁ ବଡ଼ ଭକ୍ତ, ତେଣୁ ମୁଁ ଏଇଠି ତପସ୍ୟା କରିବି, ବଡ଼ ପାଟିରେ ଡାକିବି। ଉଭୟଙ୍କର ଆଜ୍ଞା ବଚସା ହେଲା, କଳି ଝଗଡ଼ା ଆରମ୍ଭ ହେଇଗଲା। ନାରଦ କହିଲେ ମୁଁ ଭଗବାନଙ୍କର ବଡ଼ ଭକ୍ତ, ପର୍ବତ ଋଷି କହିଲେ ମୁଁ ବି ବଡ଼ ଭକ୍ତ। ଆଜ୍ଞା, ନିଜର ପ୍ରଶଂସା, ନିଜର ଆତ୍ମବଡ଼ିମା, ନିଜ ଗରିମା କଥା ଯଦି ଅନ୍ୟ ଆଗରେ ଗପିବା, ମୁଁ ଏଡ଼େ ବଡ଼, ମୁଁ ଏମିତି, ମୁଁ ଭାରି ଜ୍ଞାନୀ, ମୁଁ ଏମିତି କରିଛି ସେମିତି କରିଛି, ଆଜ୍ଞା କେହି ଭଲ ପାଇବେନି। ଏଗୁଡ଼ା ସବୁ ଜମାରୁ ବି ଭଲ କଥା ନୁହେଁ। ତେଣୁ କେବେ ବି ଏମିତି ଭୁଲ କାମ କରିବେନି ଆଜ୍ଞା। ଦେବର୍ଷି ନାରଦ ଏବଂ ପର୍ବତ ଋଷିଙ୍କ ଭିତରେ କଳି, ଉଭୟଙ୍କ ଭିତରେ ମୀମାଂସା ହେଲା, ଯିବା ଭଗବାନଙ୍କ ନିକଟକୁ, କିଏ ବଡ଼ ଆମେ ତାଙ୍କୁ ପଚାରି ବୁଝିବା। ବଡ଼ ବଡ଼ ବୋଲି ନାଗରା ପିଟିଲେ କେହି ତ ବଡ଼ ହୁଏ ନା, ଦୈବ ଯାହାକୁ ବଡ଼।
କରିଅଛି ସ୍ୱଭାବରେ ବଡ଼ ସିନା, ସ୍ୱଭାବରେ ବଡ଼
ସିନା।
ନିଜେ ଛାତିରେ ହାତ ବାଡ଼େଇ କହିଲେ ଏବେ ବଡ଼ ବଡ଼, କିଏ କହିବ ବଡ଼? ଆଜ୍ଞା, ଦେବର୍ଷି ନାରଦ ପର୍ବତ ଋଷି ନିଜର ବଡ଼ପଣିଆ ପରୀକ୍ଷା କରିବା ପାଇଁ ଭଗବାନଙ୍କ ନିକଟକୁ ଯିବା ପାଇଁ ବାହାରିଲେ। ଆଜ୍ଞା, ମାୟାଧର ବସିଛନ୍ତି ଉପରେ, ରିମୋଟ କଣ୍ଟ୍ରୋଲ ମୋଡ଼ୁଛନ୍ତି, ତାଙ୍କ ହାତରେ ଅଛି। ଅନ୍ତର୍ଯାମୀ ପୁରୁଷ ଜାଣିଲେ ନାରଦ ଏବଂ ପର୍ବତ ଋଷିଙ୍କ ମନ କଥା। କହିଲେ, ଓ ଟିକିଏ ଗର୍ବ ଆସିଗଲାଣି ତ ହୋ ନାରଦ ଓ ପର୍ବତ ଋଷି, ବଡ଼ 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 ବୋଲି କହୁଛ ତମେ। ହଉ ହଉ, କେଡ଼େ ବଡ଼ ଭକ୍ତ ତମେ ଆଜି ଜାଣିବ। ତେଣୁ ପ୍ରଭୁ ମାୟାଧର ମାୟା ବିସ୍ତାର କରିଦେଲେ। କ'ଣ ବିସ୍ତାର କଲେ ନା, ଯିବା ବାଟରେ ଗୋଟେ ରାଜ୍ୟ ପଡ଼ିଲା। ସେ ରାଜ୍ୟର ରାଜାଙ୍କ ନାମ ହେଉଛି ସୁକେତୁ। ତାଙ୍କର ଗୋଟିଏ ସୁନ୍ଦରୀ ଝିଅ, ତା ନାଁ ହେଉଛି ସୁକନ୍ୟା। ଏଇ ସୁକେତୁ ରାଜାଙ୍କ ସୁକନ୍ୟାର ସ୍ୱୟଂବର ସଭା ଆୟୋଜନ ହେଇଛି। ଦିବ୍ୟ ସୁନ୍ଦରୀ ଥିଲେ ସୁକନ୍ୟା। ତେଣୁ ଇଏ ଦେବର୍ଷି ନାରଦ ଏବଂ ପର୍ବତ ଋଷି ସେଇ ବାଟ ଦେଇକି ଯିବା ବେଳେ ଦେଖିଦେଲେ ପୀଢ଼ ଉପରେ ବସିଛି ସୁକନ୍ୟା। ଆ କି ରୂପ ବା କି ସୌନ୍ଦର୍ଯ୍ୟ! ମାୟାଧରଙ୍କର ସେପଟେ ମାୟା ବିସ୍ତାର। କନ୍ଦର୍ପ ବାଣରେ ଜର୍ଜରିତ ହେଇ ପଡ଼ିଲେ ଦେବର୍ଷି ନାରଦ ଏବଂ ପର୍ବତ ଋଷି। ଇଏ ସୁକନ୍ୟାର ରୂପ ସୌନ୍ଦର୍ଯ୍ୟରେ ମନଟା ଲାଖିଗଲା। କହିଲେ, ଯଦି ଇଏ ଝିଅଟା ଆମକୁ ଭଲ ପାଇକି ବାହା ହେଇଯାନ୍ତା, କି ଜପ ତପ ଇଏ ନାମ ସଂକୀର୍ତ୍ତନରୁ କ'ଣ ମିଳିବ? ତେଣୁ ଉଭୟେ ମନ ଭିତରେ ପ୍ରଭୁଙ୍କୁ ଚିନ୍ତା କଲେ, ହେ ପ୍ରଭୁ, ଆମକୁ ଗୋଟେ ସୁନ୍ଦରିଆ ରୂପ ଦେଇଦିଅ ନା, ଏ ଝିଅଟାକୁ ଆମେ ବାହା ହେଇକି ସଂସାର କରୁ। ନାରଦ ଯାହା ଭାବୁଛନ୍ତି, ସେପଟେ ପର୍ବତ ଋଷି ମଧ୍ୟ ଠିକ୍ ସେୟା ଭାବୁଛନ୍ତି। ଉଭୟଙ୍କ ଭାବନା ଏକ, କିନ୍ତୁ କେହି କିଛି ଜାଣିପାରୁନାହାନ୍ତି। ଆଉ ହଁ, ଦେବର୍ଷି ନାରଦ କହିଲେ, ପ୍ରଭୁ ଆଉ ଗୋଟେ କାମ କରିବ, ଆଉ ଇଏ ଯେଉଁ ପର୍ବତ ଋଷି ଯାଉଛି ନା ମୋ ସାଙ୍ଗରେ, ତାକୁ କାଳେ ସେ ଝିଅଟା ବାହା ହେଇଯିବ, ତାକୁ ଗୋଟେ ଭାଲୁ ମୁହଁ କରିଦିଅ, ତାକୁ ଯେମିତି ସେ ଝିଅ ବାହା ହେବନି। ପର୍ବତ ଋଷି ମଧ୍ୟ ଭଗବାନଙ୍କୁ ଡାକିଲେ, କହିଲେ, ପ୍ରଭୁ ଆଉ ମୋ ସାଙ୍ଗରେ ଏ ଯେଉଁ ନାରଦ ଯାଉଛି ତାକୁ ଗୋଟେ ମାଙ୍କଡ଼ ମୁହଁ କରିଦେବ, ଇଏ ଝିଅଟା ଯେମିତି ତାକୁ ବାହା ନ ହେବ। ପ୍ରଭୁ ମାୟାଧର କହିଲେ ତଥାସ୍ତୁ। ଉଭୟ ଭାଲୁ ମାଙ୍କଡ଼ ମୁହଁ ନେଇକିରି ଯାଇକି ସ୍ୱୟଂବର ସଭାରେ ବସି ପଡ଼ିଲେ, କିନ୍ତୁ ନିଜ ମୁହଁ କେହି ନିଜେ ଦେଖିପାରୁନାହାନ୍ତି। ଯାଇକି ସ୍ୱୟଂବର ସଭାରେ ବସିଲେ, ପରସ୍ପର ମୁହଁକୁ ଅନାଅନି ହେଉଛନ୍ତି। ନାରଦ ଭାବୁଛନ୍ତି ଠିକ୍ ହେଇଛି, ଭଲ ହେଇଛି, ହେଁ ଭାଲୁ ମୁହଁ ତ ପାଇଛୁ, ଏଥର ଠିକ୍ ହେଇଛି। ପର୍ବତ ଋଷି ଭାବୁଛନ୍ତି, ହେ ନାରଦ ଠିକ୍ ହେଇଛି, ମାଙ୍କଡ଼ ମୁହଁ ତ ପାଇଛ, ଠିକ୍ ହେଇଛି, ଦେଖିବା କେମିତି ସେ ଝିଅ ତୁମକୁ ବାହା ହେବ। ଆଜ୍ଞା, ନିଜକୁ ନିଜର ବଡ଼ି ମାର ଗଜେ ମାପ ବଡ଼ ତୁମ୍ଭେ ହେଉଛ ସହଜେ।
ଶ୍ରୀରାମ ଜୟ ରାମ ରାମ, ଶ୍ରୀରାମ ଜୟ ରାମ ରାମ।
ଆତ୍ମ ବଡ଼ିମାର ଗଜରେ ମାପିକି ଆମେ ବଡ଼ ହେଲେ କ'ଣ ବଡ଼ ହେଇଯିବା? ନାହିଁ ଆଜ୍ଞା। ଠିକ୍ ଏହି ସମୟରେ ସୁକନ୍ୟା ବରଣମାଳା ଧରି ଜଣକ ପରେ ଜଣେ ରାଜକୁମାରକୁ ଦେଖି ଦେଖି ଦେଖିକି ଆସୁଛି। ନାରଦ ଆଉ ପର୍ବତ ଋଷି ମନେ ମନେ ଭାବୁଛନ୍ତି, ମନ ଭିତରର ଭାବନା କ'ଣ? କାହା ଭାଗ୍ୟବନ ଫୁଲର ଏ ମାଳା ଅଧିକାରୀ କିଏ ତାର, ମଘବା ପଦକୁ ତୁଚ୍ଛ ମଣିବ ଯା ଗଳାକୁ ଯିବ ଏ ମାଳ ସୁଜନେ,
ଗଳାକୁ ଯିବ ହେ ମାଳ
ସୁଜନେ,
ଗଳାକୁ ଯିବ ହେ ମାଳ।
ଉଭୟ ଭାବୁଛନ୍ତି, ଯଦି ଇଏ କନ୍ୟା ଯାହା ଗଳାରେ ବରଣମାଳାଟା ପକେଇଦେବ, କି ଇନ୍ଦ୍ର ପଦ କି ଇନ୍ଦ୍ର ପଦ ଠାରୁ ଆହୁରି ସ୍ୱର୍ଗ ସୁଖ ମିଳିବ, ମନର ଭାବନା। କିନ୍ତୁ ସୁକନ୍ୟା କ'ଣ କଲେ? ଜଣେ ସୁନ୍ଦର ରାଜକୁମାରଙ୍କ ଗଳାରେ ବରଣମାଳା ଦେଇଦେଲେ। ଯେତେବେଳେ ସୁକନ୍ୟା ଆଉ ଜଣେ ରାଜକୁମାରଙ୍କୁ ପତିତ୍ୱରେ ବରଣ କଲା, ଇଏ ଉଭୟଙ୍କ ମନ ଆଜ୍ଞା ଫିକା ପଡ଼ିଗଲା। ପର୍ବତ ଋଷି ନାରଦ ଋଷି ମନେ ମନେ ଚିନ୍ତା କଲେ, ଆଚ୍ଛା ଆମର ଭୁଲ କେଉଁଠି ରହିଲା? ଆମେ ତ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ ଆମକୁ ସୁନ୍ଦର ରୂପ ଦେବା ପାଇଁ, ଆମେ ତ ସୁନ୍ଦର ରୂପ ପାଇଛନ୍ତି। କାରଣ କେହି କାହା ମୁହଁ ଦେଖିପାରୁନାହାନ୍ତି ନା, କେବଳ ଶରୀରର ସୌନ୍ଦର୍ଯ୍ୟକୁ ଦେଖୁଛନ୍ତି। ଆଉ ଏଭଳିଆ ସୁନ୍ଦର ରୂପକୁ ଛାଡ଼ିକି ଏ ଝିଅଟା କ'ଣ ଆଉ ଜଣେ ରାଜକୁମାରଙ୍କୁ ସ୍ୱାମୀ ରୂପରେ ବରଣ କଲା? ନାଇଁ, କ'ଣ ଗୋଟେ ବ୍ୟତିକ୍ରମ ହେଇଛି ଆଉ। ତେଣୁ ଉଭୟ ଯାଇ ସମୁଦ୍ର କୂଳରେ ପହଞ୍ଚିଲେ। ସମୁଦ୍ର ଜଳରେ ନିଜର ମୁହଁର ପ୍ରତିବିମ୍ବକୁ ଦେଖିଲେ। ନାରଦ ଦେଖୁଛନ୍ତି ନିଜ ମୁହଁର ପ୍ରତିଛବି, କ'ଣ ଗୋଟାଏ ମାଙ୍କଡ଼ ମୁହଁ। ନାରଦ କହିଲେ, ହଇ ହେ, ମୋ ମୁହଁଟା କ'ଣ ଏମିତି ମାଙ୍କଡ଼ ଭଳିଆ ଦେଖାଯାଉଛି?
ପର୍ବତ ଋଷି ପାଣିରେ ନିଜ ପ୍ରତିଛବି ଦେଖୁଛନ୍ତି, ପଚାରୁଛନ୍ତି, ହଉ ନା ଆରେ ଦେ, ଆଉ ମୋ ମୁହଁଟା କ'ଣ ଏମିତି ଭାଲୁ ମୁହଁ ଭଳିଆ ହେଇଛି? ଭଗବାନ ଆମକୁ ଠକିଦେଲେ। ଉଭୟ ପ୍ରଭୁଙ୍କର ପରମ ଭକ୍ତ ଆଜ୍ଞା। ମନରେ ଆସିଲା କ୍ରୋଧ, ମନରେ ଆସିଲା କଷ୍ଟ। ଭକ୍ତ ହେଇ ଭଗବାନ ଯଦି ଭକ୍ତଙ୍କୁ ପ୍ରତାରଣା କରିବେ, ତାହେଲେ ସଂସାରରେ ଭଗବାନଙ୍କୁ କାହାର ହେବେ ଆଜ୍ଞା? କିଏ କାହିଁକି ଆଉ ଭଗବାନଙ୍କୁ ଡାକିବ? ତେଣୁ ଭକ୍ତ ପ୍ରବର ଦେବର୍ଷି ନାରଦ ଏବଂ ପର୍ବତ ଋଷି ମନ ଭିତରେ ବହୁ କଷ୍ଟ ଅନୁଭବ କରି ପ୍ରଭୁଙ୍କୁ କହିଲେ, ହେ ପ୍ରଭୁ ଦୟାମୟ, କାହିଁକି ଆମ ପ୍ରତି ଏମିତି ନିଷ୍ଠୁରତା ଆଚରଣ କଲେ? କ'ଣ ଅପରାଧ କରିଥିଲୁ ଆମେ ପ୍ରଭୁ? ଆଉ ଆମକୁ ଛଳନା କରି ଆମକୁ ଯେମିତି କଦର୍ଯ୍ୟ ରୂପ ପ୍ରଦାନ କରିଛନ୍ତି, ଜଣକୁ ଭାଲୁ ମୁହଁ ଏବଂ ଜଣକୁ ମାଙ୍କଡ଼ ମୁହଁ। ହେ ପ୍ରଭୁ, ଆମେ ଅଭିଶାପ ଦେଉଛୁ ଆପଣଙ୍କୁ, ନିଶ୍ଚିତ ଭାବରେ ଦିନେ ନା ଦିନେ ସମୟ ଆସିବ, ଆଉ ଏଇ ଭାଲୁ ଏବଂ ମାଙ୍କଡ଼ଙ୍କ ସାହାଯ୍ୟରେ ଆପଣ ଦୁଷ୍ଟ ବିନାଶ କରିବେ। କୌଣସି କ୍ଷତ୍ରିୟ ସନ୍ତାନଙ୍କ ସାହାଯ୍ୟ ଆପଣଙ୍କର ଲୋଡ଼ା ହେବ ନାହିଁ, ବା କ୍ଷତ୍ରିୟ ସନ୍ତାନଙ୍କ ସାହାଯ୍ୟରେ ଆପଣ ଦୁଷ୍ଟକୁ ବିନାଶ କରିପାରିବେ ନାହିଁ। ତ୍ରେତୟା ଯୁଗ ଆସିଲା, ପ୍ରଭୁ ହେଲେ ରାମ ଅବତାର ଏବଂ ଏଇ ରାମ ଅବତାରରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ରଘୁନାଥ ଭାଲୁ ଏବଂ ବାନରମାନଙ୍କ ସାହାଯ୍ୟରେ ରାବଣକୁ ବିନାଶ କରି ମା ସୀତାଙ୍କୁ ଉଦ୍ଧାର କରିଥିଲେ। ଏହା ହେଉଛି ରାମାୟଣ ପୃଷ୍ଠଭୂମିର କଥା। ଆମ ପୁରାଣ ଗଣ୍ଠିରେ ଆଜି ଗଣ୍ଠି ଥିଲା, ପ୍ରଭୁ ରାମ ଭାଲୁ ଏବଂ ମାଙ୍କଡ଼ମାନଙ୍କ ସାହାଯ୍ୟ କାହିଁକି ନେଇଥିଲେ? ଆମେ ତ ଏ ଗଣ୍ଠି ଖୋଲିଲୁ, ଆଶା କରୁଛୁ ଆପଣମାନଙ୍କ ମନର ଦ୍ୱନ୍ଦ୍ୱ ଦୂର ହେଇଥିବ। ଆଜି ସମୟ ଇସାରା ଦେଲେଣି, କାର୍ଯ୍ୟକ୍ରମକୁ ଆମେ ଏଇଠି ବିରାମ ଦେଉଛୁ। ଆଗାମୀ ଅଧ୍ୟାୟରେ ପୁଣି ଥରେ ପୁରାଣ ପ୍ରସଙ୍ଗରୁ ଆହୁରି ମନୋରମ ପ୍ରସଙ୍ଗ ନେଇ ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ସପ୍ରେମ ଜୟ ଜଗନ୍ନାଥ।